ନମସ୍କାର, ମୁଁ ବିଦ୍ୟାସ୍ମିତା ମହାଳି, ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୀମେଶ୍ୱର କଲ୍ୟାଣ ମଣ୍ଡପରେ ଆମର ଅନୁଷ୍ଠିତ ହେଉଛି। ତେଣୁ ଆମର ଏଠାରେ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ, ସମସ୍ତ ପିଆରି ମେମ୍ବର ମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଏହା ବ୍ଲକ ଅଧ୍ୟକ୍ଷ ଆମର ମନୋରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଏଟା ପାଳନ କରାଯାଉଛି। ଏଥିରେ ଆମର ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ଭାଇ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହାକୁ ନେଇ ଆମର ଏ ଦଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କୁ ଜଣେ ଥିଲେ ପ୍ରତିଷ୍ଠିତ ବ୍ୟକ୍ତି, ଯାହାକି ସେ ଆମର ଓଡ଼ିଶାର ବରପୁତ୍ର ଥିଲେ, ଯାହାଙ୍କୁ ନେଇ ଏ ଦଳ, ତାଙ୍କ କଥା କହିଲେ ତ ରାତି ପାହିଯିବ, ତାଙ୍କ କଥା ସରିବନି। ସିଏ ଜଣେ ମହାନ ପୁରୁଷ ଥିଲେ, ଏ ମାଟିର ବରପୁତ୍ର, ଭୂମିପୁତ୍ର ଥିଲେ। ତାଙ୍କ ସୁପୁତ୍ର ମଧ୍ୟ ତାଙ୍କଠାରୁ କମ୍ ନୁହନ୍ତି, ଯାହାକୁ ଆମର 24 ବର୍ଷ ଧରି ଆମେ ମୁଖ୍ୟମନ୍ତ୍ରୀ ରୂପେ ପାଇଥିଲୁ। 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତେଣୁ ଆମେ ସମସ୍ତେ ଉପସ୍ଥିତ ଅଛୁ, ସମସ୍ତେ ବହୁତ ଖୁସିର ସହ ଆମେ 29ତମ ପ୍ରତିଷ୍ଠା ଦିବସ ଏଠାରେ ପାଳନ କରୁଛୁ। ତେଣୁ ସମସ୍ତଙ୍କୁ ମୋର ଥିବା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ କଥା ରହିବ ଯେ କି ଆମେ ଆମ ଦଳକୁ କିପରି ଆଗକୁ ନେବା ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ଆମ ଦଳର ଯେଉଁ ସବୁ ମାନେ ଆମର ଯେଉଁ ନବୀନ ପଟ୍ଟନାୟକ ଥିଲେ, ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଥିଲେ। ତେଣୁ ଆମେ ସେଇ ତାଙ୍କରି କଥାରେ ଅନୁପ୍ରାଣିତ ହେଇ ଆମେ ଦଳକୁ ବଞ୍ଚେଇବା, କେମିତି ବଞ୍ଚେଇ ରଖିବା, କେମିତି ଆଗକୁ ଯିବା, କେମିତି ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା, ସେଥିପାଇଁ ଆପ୍ରାଣ ଚେଷ୍ଟା କରିବା। ଧନ୍ୟବାଦ।